ପାୱାରଙ୍କ ପାୱାର ଗେମ୍ ପୁଣି ପ୍ରଶାନ୍ତ କିଶୋର ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ଭେଟଘାଟକୁ ନେଇ ଜୋର ଧରିଲା ରାଜନୀତି। ଆଜି ଦିଲ୍ଲୀରେ ବସିବ ରାଷ୍ଟ୍ରମଞ୍ଚ ବୈଠକ। କଂଗ୍ରେସକୁ ବାଦ ଦେଇ ଯୋଗଦେବେ ସବୁ ବିରୋଧୀ ଦଳ। ତୃତୀୟ ସାମୂହିକ ରୂପ ନେଇ ହୋଇପାରେ ଚର୍ଚ୍ଚା। ଦେଶର ଦିନକର ରେକର୍ଡ ଟିକାକରଣ। ପାଖାପାଖି 80 ଲକ୍ଷ ଲୋକ ନେଲେ ଟିକା। ବିଭିନ୍ନ କେନ୍ଦ୍ର ସ୍ଥିତି ପରଖିଲେ କେନ୍ଦ୍ରମନ୍ତ୍ରୀ। ଦିଲ୍ଲୀ ରାମମନୋହର ଲୋହିଆ ହସ୍ପିଟାଲରେ ହର୍ଷବର୍ଦ୍ଧନ, ସରୋଜିନୀ ନଗରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାହା କହିଲେ, ଜୁଲାଇ ଅଗଷ୍ଟ ହେବ ବ୍ୟାପକ। ପୂରଣ ହେଲା ଟାର୍ଗେଟ। ଦିନକରେ ରାଜ୍ୟରେ ରେକର୍ଡ ସଂଖ୍ୟକ 3 ଲକ୍ଷରୁ ଅଧିକ ଟିକାକରଣ। 1 କୋଟି ଟପିଲା ଟିକାଦାନ। ପ୍ରାୟ 2000 କେନ୍ଦ୍ରରେ ଉତ୍ସାହର ସହ ଲୋକେ ନେଲେ ସଞ୍ଜୀବନୀ। ସ୍ନାନ ପୂର୍ଣ୍ଣିମା ପୁରୀରେ 144। 23 ତାରିଖ ରାତି 10ଟାରୁ 25 ତାରିଖ ଭୋର ପର୍ଯ୍ୟନ୍ତ 144 ଧାରା। ଜନସମାଗମକୁ ବାରଣ କରିବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ କଟକଣା। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ପୁଣି ଚମକିଲେ ଦୌଡ଼ରାଣୀ। ପଟିଆଲାରେ 100 ମିଟର ନୂଆ ଜାତୀୟ ରେକର୍ଡ କଲେ ଦୂତି ଚାନ୍ଦ। 11.17 ସେକେଣ୍ଡ ଅତିକ୍ରମ କଲେ ଦୂରତା। 4 ଗୁଣା 100 ମିଟର ରିଲେରେ ବି ଜାତୀୟ ରେକର୍ଡ କଲେ। କହିଲେ, ନିଜ ରେକର୍ଡକୁ ନିଜେ ଭାଙ୍ଗିଥିବାରୁ ବେଶ୍ ଉତ୍ସାହିତ।